ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଦୁର୍ବୁତଙ୍କ ଗୁଣ୍ଡାରାଜ ମାମଲା ଘଟଣାରେ ଆଉ ୪ ଜଣ ଅଭିଯୁକ୍ତ ଗିରଫ। ବିଭିନ୍ନ ସ୍ଥାନରୁ ଚଢ଼ାଉ କରି ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ୧୮ ଜଣଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଶୁକ୍ରବାର ସଂଘବଦ୍ଧ ଭାବରେ ଆକ୍ରମଣ ସହିତ ୨୦ ଦୋକାନ ଭାଙ୍ଗି ଦେଇଥିଲେ ଦୁର୍ବୁତ। ସନ୍ଧ୍ୟାବେଳା କିଛି ସମୟ ପାଇଁ ଖେଳାଇ ଦେଇଥିଲେ ଆତଙ୍କ। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ପହରଦିନ ସନ୍ଧ୍ୟା ସମୟର ଚିତ୍ର। ମାର୍କେଟ ଜନଗହଳି ଥିଲା, ଲୋକମାନେ ଭର୍ତ୍ତି ଥିଲେ ଏବଂ ସେତେବେଳେ ହିଁ କିଛି ଯୁବକ ଦୁର୍ବୁତ ଆସିକିରି ଉପଦ୍ରବ ଚଳେଇଥିଲେ ଏବଂ ପୁରା ଦୃଶ୍ୟ ସିସିଟିଭିରେ କଏଦ ହେଇଥିଲା, ଯାହାକୁ ଆଧାର କରି ପୋଲିସ ଗିରଫଦାରୀ କରିଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି, ପାଖାପାଖି ୩୦ ପିଲା ଆସିଥିଲେ, ଭଙ୍ଗାରୁଜା କରିଥିଲେ ମାର୍କେଟ ବିଲ୍‌ଡିଂରେ ଏବଂ ତା ଭିତରୁ ପ୍ରାୟ ପିଲା ନାବାଳକ ଥିଲେ, ସ୍କୁଲ କଲେଜରେ ପାଠ ପଢୁଛନ୍ତି। ତେବେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିକିରି ଗିରଫଦାରୀ ସଂଖ୍ୟା ବଢ଼େଇଛି। ଆସନ୍ତୁ ସବିଶେଷ ତଥ୍ୟ ନେବା। ଏ ସମ୍ପର୍କିତ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ପ୍ରଥମେ ୧୮, ତାପରେ ୪, ଗିରଫଦାରୀ ୨୨କୁ ବଢ଼େଇଲା।
ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ପୋଲିସ ଚଢାଉ କରିଥିଲା। ଚଢାଉ ବେଳେ ଆଉ ୪ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆଉ ବଡ କଥା ହେଲା, ୪ ଜଣଙ୍କ ଭିତରେ ପାଖାପାଖି ସମସ୍ତେ ହଉଛନ୍ତି ନାବାଳକ। ଅର୍ଥାତ ଗତକାଲି ଯୋଉ ଗିରଫ ହେଇଥିଲେ ୧୮ ଜଣ, ସେମାନଙ୍କ ମଧ୍ୟରୁ ମଧ୍ୟ ୧୨ ଜଣ ଥିଲେ ନାବାଳକ। ଆଜି ମଧ୍ୟ ଯୋଉ ଗିରଫ ହେଇଛନ୍ତି ୪ ଜଣ, ତାଙ୍କ ଭିତରୁ ମଧ୍ୟ ପ୍ରାୟ ସମସ୍ତେ ଅଛନ୍ତି ନାବାଳକ। ତେଣୁ ଏଇ ନାବାଳକ ମାନଙ୍କୁ କିଏ ତାଙ୍କୁ ଲିଡ କରୁଥିଲା? ପ୍ରୀତମ ମହାନ୍ତି ବୋଲି ଜଣେ ଯୋଉ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଯିଏକି ବର୍ତ୍ତମାନ ଏଇ ଘଟଣାର ଜଣେ ମାଷ୍ଟର ମାଇଣ୍ଡ, ସେଇ ପ୍ରୀତମ ମହାନ୍ତି ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ଖୋଜୁଛି। ପ୍ରୀତମ ମହାନ୍ତି ଗିରଫ ହେଲା ପରେ ପୁରା ଘଟଣା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପୋଲିସ ନେଇଛି। ବର୍ତ୍ତମାନ ଗତକାଲି ୧୮ ଜଣ ଗିରଫ ହୋଇଥିବା ବେଳେ ଆଜି ଗତକାଲି ରାତିରେ ହିଁ ବିଳମ୍ବ ପୋଲିସ ବିଭିନ୍ନ ସ୍ଥାନରେ ଚଢଉ କରିଥିଲା। ଚଢଉ ବେଳେ ଆଉ ୪ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। ଅନ୍ୟପଟେ ଆପଣ ଦେଖିବେ, ପୋଲିସ ଏ ଘଟଣାରେ ଯୋଉ ୩ ଜଣ ୱାଣ୍ଟେଡ ଅଛନ୍ତି, ସେ ୩ ଜଣଙ୍କୁ ବର୍ତ୍ତମାନ ଖୋଜୁଛି। ୩ ଜଣଙ୍କ ଭିତରେ ପ୍ରୀତମ ମହାନ୍ତି, ଯିଏକି ପିଲାମାନଙ୍କୁ ସଂଗଠିତ କରୁଥିଲା, ପିଲାମାନଙ୍କୁ ଉସ୍କେଇଥିଲା ଏବଂ ପିଲାମାନଙ୍କ ହାତରେ ହକି ଷ୍ଟିକ୍ ଏବଂ ବାଡି ମଧ୍ୟ ଦେଇଥିଲା, ଯୋଉମାନେ କି ପିଲାମାନେ ଯାହା କଥାରେ ପଡି, ଯାହା ପ୍ରରୋଚନାରେ ପଡି ପିଲାମାନେ ମାର୍କେଟ ବିଲ୍‌ଡିଂ ଭିତରେ ପଶିଥିଲେ ଏବଂ ମାର୍କେଟ ବିଲ୍‌ଡିଂ ଭିତରେ ବିହାରୀ ଷ୍ଟାଇଲରେ ଆତଙ୍କ ସୃଷ୍ଟି କରିଥିଲେ। ଲୋକମାନଙ୍କୁ ଯିଏ ଯାହାକୁ ପାଇଲେ ତାକୁ ପିଟିଲେ ଏବଂ ଭେଣ୍ଡର ମାନଙ୍କ ଉପରେ, ଯୋଉମାନେ ଉଠା ଦୋକାନ ତାଙ୍କ ଉପରେ ମଧ୍ୟ ଆକ୍ରମଣ କଲେ। ତେଣୁ ପ୍ରୀତମ ମହାନ୍ତି ଯେପର୍ଯ୍ୟନ୍ତ ଗିରଫ ନ ହୋଇଛି, ସେ ପର୍ଯ୍ୟନ୍ତ ପୋଲିସର ନିଦ ହଜିଯାଇଛି। ପ୍ରୀତମ ମହାନ୍ତି ହଉଛି ସବୁଠାରୁ ଗୋଟେ ବଡ କ୍ରିମିନାଲ, ଯୋଉ କ୍ରିମିନାଲ ପିଲାମାନଙ୍କୁ ସଂଗଠିତ କରିଥିଲା, ଯୋଉ କ୍ରିମିନାଲ କଥାରେ ପଡି ପିଲାମାନେ, ଏଇ ଯୋଉ ନାବାଳକ, ଯୋଉ ସ୍କୁଲ ଏବଂ କଲେଜ ପଢୁଥିଲେ ଯୋଉ ପିଲାମାନେ, ସେମାନେ ମାର୍କେଟ ବିଲ୍‌ଡିଂ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲେ। ତେଣୁ ପ୍ରୀତମ ମହାନ୍ତି ହଉଛି ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ପାଇଁ ୱାଣ୍ଟେଡ ଅଛି। ପ୍ରୀତମ ମହାନ୍ତି ଗିରଫ କଲେ ପୁରା କଥା ସାମ୍ନାକୁ ଆସିବ।
ନିହାତି ମୁଖା ପିନ୍ଧା ଆତଙ୍କକୁ ନେଇକରି ଲୋକେ ତ ଆତଙ୍କିତ ଥିଲେ, କିନ୍ତୁ ଏବେ ଅଡୁଆରେ ସେମାନେ, ଗିରଫଦାରୀ ସଂଖ୍ୟା ବି ବଢୁଛି। ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ। ଗତ ୨ ଦିନ ତଳେ ଯେଭଳି ଭାବରେ ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ ଦେଖିବାକୁ ମିଳିଥିଲା, ସେ ସମ୍ପର୍କିତ ସୂଚନା ସେ ଆପଣମାନଙ୍କୁ ଦେଉଥିଲେ। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଏବଂ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି, ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ।